ସମସ୍ତ ଭାଇ ଓ ଭଉଣୀମାନଙ୍କୁ ମୋର ନମସ୍କାର। ଆଜିକାଲି ଆପଣ ବିଭିନ୍ନ ଓଡ଼ିଆ ଫିଲ୍ମ, ହିନ୍ଦୀ ଫିଲ୍ମ, ତେଲୁଗୁ, ତାମିଲ ସବୁ ଫିଲ୍ମ ଦେଖୁଥିବେ, ମନୋରଞ୍ଜନ କରୁଥିବେ, ମନ ଖୁସି ହେଉଥିବ। ସେ ପୁଅ ହେଉ କି ଝିଅ, ସମସ୍ତେ ଅଧିକାଂଶ ପୁଅ ଝିଅ ଫିଲ୍ମ ଦେଖନ୍ତି, ସେଥିରେ କୌଣସି ଡାଉଟ୍ ନାହିଁ। ଠିକ୍ ଅଛି। ତ ଦେଖନ୍ତୁ, ଯେଉଁ ପୁଅ ଝିଅମାନେ କହୁଛନ୍ତି କି ଆମେ ଫିଲ୍ମ ଦେଖିବା ଦ୍ୱାରା ଆମର ମନ ବହୁତ ଆନନ୍ଦ ପ୍ରଫୁଲ୍ଲ ହେଇଯାଏ ଏବଂ ମନ ବହୁତ ଖୁସି ହେଇଯାଏ ଏବଂ ଟେନସନ୍ ଦୂର ହୋଇଯାଏ, ସେ ପୁଅ ଝିଅମାନେ ଥରେ ଛାତିରେ ହାତ ରଖି କୁହନ୍ତୁ ଏବଂ ଭଗବାନଙ୍କ ରାଣ ଖାଇ କୁହନ୍ତୁ କି ସେଇ ଫିଲ୍ମ ଗୁଡ଼ିକ, ଯେଉଁ ଫିଲ୍ମ ଗୁଡ଼ିକ ଆପଣ ଦେଖୁଛନ୍ତି, ସେଇ ଫିଲ୍ମ ଗୁଡ଼ିକ କ'ଣ ଆପଣଙ୍କ ମନ ଉପରେ ଏବଂ ଆପଣଙ୍କ ଶରୀର ଏବଂ ଆପଣଙ୍କ ଉପରେ କୌଣସି ଖରାପ ପ୍ରଭାବ ପକାଉନି? ଆପଣ ଯେଉଁ ଫିଲ୍ମ ମାନଙ୍କରେ, ଯେଉଁ ବି ଫିଲ୍ମ ଅଶ୍ଳୀଳ ସିନ୍ ଦେଖୁଛନ୍ତି, ଖରାପ ସିନ୍ ଦେଖୁଛନ୍ତି, ବିଭିନ୍ନ ପର୍ନ ଭିଡ଼ିଓ ଭଳି ଯେଉଁ ଆସୁଛି ଖରାପ ସିନ୍, ସେଇଟା ଦେଖି ଆପଣ ମନ କୌଣସି ଖରାପ ଲାଗୁନି? ସେଇ ଜାଗା ଆପଣ ମନରେ କୌଣସି ଖରାପ କଥା, ଖରାପ ଚିନ୍ତାଧାରା କ୍ରିଏଟ୍ କରି ଥରେ ଭାବନ୍ତୁ। ସେ ପୁଅ ହେଉ କି ଝିଅ ହେଉ, ଯଦି ଆପଣମାନେ ଏଇଭଳି ଫିଲ୍ମ ଦେଖିବେ, ଥରେ ଭାବନ୍ତୁ ଆପଣଙ୍କ ମନ କୁଆଡ଼ୁ ଗତି କରିବ? ଆପଣଙ୍କ ମନ ଈଶ୍ୱର ଆଡ଼କୁ ଗତି କରିବ ନା ଆପଣଙ୍କ ମନ ଈଶ୍ୱରଠୁ ଭାଗିବ, ଅର୍ଥାତ୍ ଦୂରେଇ ଯିବ? ଥରେ ଭାବନ୍ତୁ। ତ ଦେଖନ୍ତୁ, ଆଜିକାଲି କେଉଁ ଫିଲ୍ମ ରାମାୟଣ ମହାଭାରତ ଓଡ଼ିଆ ସଂସ୍କୃତି ନେଇ ବନାଉଛି, ଥରେ ଭାବନ୍ତୁ। କାରଣ ଯଦି ଓଡ଼ିଆ ସଂସ୍କୃତି ରାମାୟଣ ମହାଭାରତକୁ ନେଇ ତିଆରି ହେବ ଆଜିକାଲି ଫିଲ୍ମ, ତେବେ କେଉଁ ଲୋକ ବି ଦେଖିବେନି। କାରଣ ଆଜିକାଲି ଲୋକ, ଆଜିକାଲି ପୁଅ ଝିଅମାନେ ଚାହୁଁଛନ୍ତି କି ଆମେ ପର୍ନ ସାଇଟ୍ ଭଳି ଫିଲ୍ମ ଦେଖିବାକୁ ଚାହୁଁ, ଆମେ ଅଶ୍ଳୀଳ ଭିଡ଼ିଓ ଭଳି ଫିଲ୍ମ ଦେଖିବାକୁ ଚାହୁଁ, ଯେଉଁଥିରେ ବିଭିନ୍ନ ଅଶ୍ଳୀଳ ସିନ୍ ଥିବ। ତ ଦେଖନ୍ତୁ, ଏଇଭଳି ସିନେମା ଦେଖିବା ଦ୍ୱାରା ଆପଣ କ'ଣ ହେବ ଥରେ ଭାବନ୍ତୁ। ଆଜିକାଲି ଏଇଭଳି ଫିଲ୍ମ ଦ୍ୱାରା ବିଭିନ୍ନ ରେପ୍ କେସ୍, ବଳାତ୍କାର, ଅସଦାଚରଣ ବଢ଼ିବା ସହ ବିଭିନ୍ନ ହିଂସା ଅତ୍ୟାଚାର ବଢ଼ୁଛି ଏବଂ ଗୁଣ୍ଡାଗିରି ବି ବଢ଼ୁଛି। ଦେଖନ୍ତୁ, ଆପଣଙ୍କ ଉପରେ ବି ପରିବାର ଅଛି, ଆପଣଙ୍କର ବି ମା ଭଉଣୀ ଅଛନ୍ତି। ଦେଖନ୍ତୁ, ଆଜି ହୁଏତ ଆପଣଙ୍କ ସହିତ କିଛି ଘଟଣା ଅଘଟଣ ନ ଘଟିପାରେ, କିନ୍ତୁ କାଲି ହୁଏତ ଅଘଟଣ ଘଟିପାରେ। ଏସବୁର କାରଣ ହେଉଛି କ'ଣ? ଆଜିକାଲିର ଫିଲ୍ମ। କାରଣ ଫିଲ୍ମ ସବୁ ଦେଖୁଛନ୍ତି, ଛୋଟ ପିଲାଠୁ ଆରମ୍ଭ କରି ବଡ଼ ପିଲା ପର୍ଯ୍ୟନ୍ତ। ଏବଂ ଛୋଟ ପିଲା ମଧ୍ୟ ତ ତାଙ୍କ ମନ ତ ଆହୁରି ବିଚଳିତ ହେବ ଏଇଭଳି ଫିଲ୍ମ ଦେଖିବେ, ଏବଂ ବଡ଼ ଲୋକଙ୍କ କଥା କ'ଣ କହିବି, ଥରେ ଭାବନ୍ତୁ। ଏବଂ ଯେଉଁମାନେ ବି ଏଇଭଳି ଫିଲ୍ମ ଦେଖୁଛନ୍ତି, ମୁଁ ସେମାନଙ୍କୁ ଏତିକି ଅନୁରୋଧ କରିବି କି ଆପଣଙ୍କ ଯଦି ମନ ଖରାପ ହେଇଯାଉଛି, ମନ ଟେନସନ୍ ହେଇଯାଉଛି, ତେବେ ଆପଣ ରାମାୟଣ ମହାଭାରତ ଭଳି ବିଭିନ୍ନ ଆମର ସଂସ୍କୃତି ପରମ୍ପରା ଇଏ ଶୋ ଦେଖନ୍ତୁ ଏବଂ ତା ଛଡ଼ା ବିଭିନ୍ନ ଆଧ୍ୟାତ୍ମିକ ଶୋ ବି ଦେଖନ୍ତୁ, ଯାହାଦ୍ୱାରା ଆପଣଙ୍କ ମନ ପ୍ରଫୁଲ୍ଲ ରହିବ ଏବଂ ଏଇଭଳି ଖରାପ ସିନ୍ ରୁ ଦୂରେଇ ପାରିବ। ଖରାପ ଏଇଭଳି ଖରାପ ସିନ୍, ଅଶ୍ଳୀଳ ଭିଡ଼ିଓ ଦେଖିଲେ ଆପଣଙ୍କ ମନ ବହୁତ ଖରାପ ହେବ, ବୁଝିପାରୁଛନ୍ତି? ଆପଣଙ୍କର ଯେଉଁ ଟେନସନ୍ ଆହୁରି ବଢ଼ିବ। ଯଦିଓ ଆପଣଙ୍କୁ କିଛି ସମୟ ପାଇଁ ମଜା ଲାଗୁଛି ଏ ଯେଉଁ ବିଭିନ୍ନ ଅଶ୍ଳୀଳ ଫିଲ୍ମ ଦେଖିବା ଦ୍ୱାରା, କିନ୍ତୁ ଆପଣଙ୍କ ଭବିଷ୍ୟତ ବହୁତ ଖରାପ ହେବ। ତ ଏଇଥିରେ କିଛି ଲୋକ କହିବେ କି କ'ଣ ସବୁ ଫିଲ୍ମରେ କ'ଣ ଅଶ୍ଳୀଳ ସିନ୍ ଦେଖାହେଉଛି, ଅଶ୍ଳୀଳ ଭିଡ଼ିଓ ଦେଖାହେଉଛି? ଦେଖନ୍ତୁ, କିଛି ଲୋକ କହୁଥିବେ କି ଆଜିକାଲି କିଛି କିଛି ଫିଲ୍ମ ମୋଟିଭେସନ୍ରେ ଦେଖାଉଛି, ମୋଟିଭେସନ୍ ଟାଇପ୍ର ଫିଲ୍ମ ଦେଖାଉଛି। ଦେଖନ୍ତୁ, ମୁଁ ଜାଣିନି ଆଜିକାଲି କେତେ ଫିଲ୍ମ ମୋଟିଭେସନ୍ ଉପରେ ଦେଖାଉଛି, କିନ୍ତୁ ମୋ ମତରେ ଆଜିକାଲି ସବୁ ଫିଲ୍ମରେ, ସବୁ ଚଳଚ୍ଚିତ୍ରରେ ଏଇଭଳି ଅଶ୍ଳୀଳ ସିନ୍ ଦେଖାହେଉଛି, ପର୍ନ ସିନ୍ ଦେଖାହେଉଛି। କାରଣ ଏଇଭଳି ପୁଅ ଝିଅମାନଙ୍କର ଅଶ୍ଳୀଳ ସିନ୍ ଯଦି ନ ଦେଖାହେବ, କେଉଁ ଫିଲ୍ମ ବି ଠିକ୍ରେ ଚାଲିବନି ଏବଂ କେଉଁ ଫିଲ୍ମର ନିର୍ଦ୍ଦେଶକ, ପ୍ରଡ୍ୟୁସର୍ ଚାହିଁବେନି କି ଆମ ଫିଲ୍ମ ନ ଚାଲିବାକୁ। ସେଥିପାଇଁ ସେଇ ନିର୍ଦ୍ଦେଶକ, ପ୍ରଡ୍ୟୁସର୍ ମାନେ କ'ଣ କରୁଛନ୍ତି ନା ଫିଲ୍ମକୁ ଲୋକ ଚାହିଁବା ଭଳି, ଅର୍ଥାତ୍ ଅଶ୍ଳୀଳ ସିନେମା ବନାହେଉଛି, ବୁଝିପାରୁଛନ୍ତି? କାରଣ ଯଦି ଭାରତୀୟ ସଂସ୍କୃତି, ଓଡ଼ିଆ ପରମ୍ପରା, ଜଗନ୍ନାଥ ସଂସ୍କୃତି ନେଇ ବନା ହେବ, କେଉଁ ଫିଲ୍ମ ବି ଚାଲିବନି। ଏହା ତାଙ୍କେ ଭଲରେ ଜାଣିଛନ୍ତି ଏବଂ ଲୋକମାନେ ତ ଆମର ବହୁତ ପାଗଳ। ଦେଖନ୍ତୁ, ମୁଁ ଶେଷରେ ଖାଲି ଏତିକି କହିବି, ଯଦି ଆପଣ ସତରେ ଖୁସି ରହିବାକୁ ଚାହୁଁଛନ୍ତି ଜୀବନ ଯାକ ଏବଂ ସତରେ ଆପଣ ଟେମ୍ପୋରାରୀ ଖୁସିରୁ ଦୂରରେ ରହିକି ଚିରଦିନ ପର୍ଯ୍ୟନ୍ତ ଆନନ୍ଦ ଲାଭ କରିବାକୁ ଚାହୁଁଛନ୍ତି, ତେବେ ଆପଣ ଏଇଭଳି ଖରାପ ସିନ୍, ଅଶ୍ଳୀଳ ସିନେମାରୁ ଦୂରେଇ ଯାଇକି ଆପଣ ଆଧ୍ୟାତ୍ମିକ ଆଡ଼କୁ ଗତି କରନ୍ତୁ ଏବଂ ବିଭିନ୍ନ ଆଧ୍ୟାତ୍ମିକ ସ୍ପିରିଚୁଆଲ୍ ସହ ଦେଖନ୍ତୁ। ତା ଛଡ଼ା ଆପଣ ଭାଗବତ ଗୀତା ପଢ଼ନ୍ତୁ, ଆମର ପୁରାତନ ଭାରତୀୟ ସଂସ୍କୃତି ଉପରେ ପଢ଼ନ୍ତୁ, ଆପଣ ଜ୍ଞାନ ବଢ଼ିବ। ଏସବୁ ଖରାପ ସିନ୍ ଦେଖିଲେ ଆପଣଙ୍କୁ କ'ଣ ମିଳିବ, ଥରେ ଭାବନ୍ତୁ। ତ ଏଇଠି ମୁଁ ଟପିକ୍କୁ ଶେଷ କରୁଛି ଏବଂ ଏତିକି ଖାଲି ଲାଷ୍ଟ କହୁଛି, ମୁଁ ତ କୌଣସି ଫିଲ୍ମ ଦେଖେନି, କିନ୍ତୁ ଆପଣ ଏଇ ଯେଉଁ ଫିଲ୍ମ ଦେଖି କ'ଣ ପାଉଛନ୍ତି ଥରେ ନିଶ୍ଚୟ ଭାବନ୍ତୁ। ଠିକ୍ ଅଛି, ତ ସମସ୍ତଙ୍କୁ ମୋର ନମସ୍କାର।